ମନୋଜ ଗୌଡ଼ ଆମ ଆସ୍କା ପ୍ରତିନିଧି ସିଧାସଳଖ ସାମିଲ ହେଉଛନ୍ତି ଯେ ସାଧାରଣ ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ଯେତେବେଳେ ଏଭଳି ବଡ଼ ଘୋଷଣା କରୁଛନ୍ତି ସରକାର।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ବହୁ ଦିନର ଦାବି ଥିଲା ଆସିକା ଅଞ୍ଚଳକୁ ଯୋଉ ଏନ୍ଏସି ଥିଲା ତାକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ। ତେଣୁ ବହୁ ଦିନର ଗୋଟେ ଅନ୍ତ ଘଟିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଖୁସି ମଧ୍ୟ ଦେଖାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ଗହଣରେ ଆସ୍କାର କିଛି ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କଣ କହିବେ? ବହୁ ଦିନର ଦାବି ଥିଲା ଆପଣଙ୍କର ଆସ୍କା ଏନ୍ଏସି କୁ ମ୍ୟୁନିସିପାଲିଟିରେ ପରିଣତ କରିବା, ଯୋଉଟା କି ଆଜି ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି ଯେ ଆସ୍କାକୁ ମ୍ୟୁନିସିପାଲିଟି କରାଯାଇଛି। କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଇଏ ଆସ୍କା ପାଇଁ ଆଜି ଗୋଟେ ଶୁଭ ଦିବସ। ଇଏ ବହୁତ ଦିନର ଯୋଉ ଆମର ଦାବି ଥିଲା, ଜନସାଧାରଣ ଯୋଉ ଦାବି ଥିଲା ଆସ୍କା ମ୍ୟୁନିସିପାଲିଟିକୁ ଘୋଷଣା କର ବୋଲି ଏନ୍ଏସିକୁ, ନିଶ୍ଚିତ ଭାବରେ ଆଜି ସରକାର ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆସିକାକୁ ମ୍ୟୁନିସିପାଲିଟିର ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଆଜି ଆମେ ଅଞ୍ଚଳବାସୀ ଭାରି ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଯେ ଆସିକାର ବହୁତ ଦିନର ଯୋଉ ଆମେ ଯୋଉ ଅପେକ୍ଷା କରିଥିଲୁ ଆସିକା ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କର ବୋଲି, ତାକୁ ସେ ଆଜି ପୂରଣ କରିଛନ୍ତି ଏବଂ ବହୁତ ଖୁସି, ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଆଜ୍ଞା, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ବହୁବାର ଦାବି ହେଇଥିଲା, ଯେହେତୁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏ ସହିତ ଜଡିତ ଥିଲେ ଯେ ଆସ୍କାକୁ ଏନ୍ଏସି ର ଯୋଉ ମାନ୍ୟତା ଦିଆଯାଇଛି ତାକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ ବୋଲି। ଆଜି ଆପଣଙ୍କର ଏ ଯୋଉ ଦାବି ଥିଲା ସିଏ ପୂରଣ ହେଇଛି, ତା ଦ୍ୱାରା ଆସିକାବାସୀ କଣ ବେନିଫିଟ ପାଇବେ?
ଆସ୍କା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଏନ୍ତୁଡ଼ିଶାଳ। ତେଣୁ ସିଏ ତାଙ୍କର ଆଜି ଜନ୍ମଭୂମିକୁ, ରାଜନୈତିକ ଜନ୍ମଭୂମିକୁ ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏହା ହେବା ଦ୍ୱାରା କଣ ହବ ନା, ବହୁତ ଗୁଡ଼ିଏ ସରକାରୀ ସ୍ତରରେ ଫଣ୍ଡସ୍ ଆସିବ, ସାଧାରଣ ଜନତାଙ୍କର ଦୁଃଖ ଲାଘବ ହେବ ଏବଂ ବିଭିନ୍ନ ପ୍ରକାର ଯୋଉ ପ୍ରକାର ନିହାତି ଆବଶ୍ୟକତା ରହିଛି ସାଧାରଣ ଜନତାଙ୍କର, ତାହା ପୂରଣ ହେଇପାରିବ। ସେଇ ଆଶା ଏବଂ ଆମର ବିଶ୍ୱାସ ରହିଛି। କାରଣ ଗୋଟିଏ ମ୍ୟୁନିସିପାଲିଟି ହେଲେ ରାଜ୍ୟ ସରକାରଙ୍କ ଫଣ୍ଡ ଆସିବା ସହିତ ଅନ୍ୟାନ୍ୟ ଦିଗରୁ ମଧ୍ୟ ବହୁତ ଫଣ୍ଡ ଆସେ, ଯାହାକି ସାଧାରଣ ଜନତାଙ୍କ ସମସ୍ୟା ସମାଧାନ କରିବାରେ ସକ୍ଷମ ହୋଇପାରିବା ଆମେ ସମସ୍ତେ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେହେତୁ ଗୋଟେ ବହୁ ଦାବି ରହିଥିଲା ଆସିକା ଅଞ୍ଚଳକୁ ଯେହେତୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ, ଏବଂ ଆ ଦ୍ୱାରା ଯୋଉ ଆସିକା ସହର ରହିଛି, ଏ ସହରରେ ଯୋଉ ଫଣ୍ଡିଂ ବ୍ୟବସ୍ଥା ରହିଛି ତାହା ମଧ୍ୟ ସୁଦୃଢ଼ୀଭୂତ ହବ।
ମନୋଜ।
ତା ସହିତ ଯୋଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ରହିଛି ଏସବୁ ମଧ୍ୟ
ନିଶ୍ଚିତ ଭାବରେ ସାଧାରଣ ଲୋକେ, ସାଧାରଣ ନାଗରିକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏଭଳି ନିଷ୍ପତ୍ତି ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ଏହାର ଭିତରେ ଯେତେବେଳେ ସରକାରଙ୍କର ବଡ଼ ଘୋଷଣା, 34ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଛି, ଏହାର ଭିତରେ ରାଜନୈତିକ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 20ଟା ଜିଲ୍ଲାର 34ଟା ସ୍ଥାନକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି ଏବଂ 4ଟି ଜିଲ୍ଲାରେ 5ଟା ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଆଜି ମିଳିଛି। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସେ ଏ ପ୍ରକାର ପଦକ୍ଷେପ ବିଭିନ୍ନ ସମୟରେ ସେ ନେଇ ଆସିଛନ୍ତି।
ବିଜୁ ଜନତା ଦଳର ସରକାର ହେଉଛି ଘୋଷଣା ସର୍ବସ୍ୱ ସରକାର। ଯେଉଁଭଳି ମୋବାଇଲରେ ଆମର ଗୋଟେ ସାଇଲେଣ୍ଟ ମୋଡ଼୍ ଥାଏ, ଗୋଟେ ଭାଇବ୍ରେଟ୍ ମୋଡ଼୍ ଥାଏ, ଆଉ ଗୋଟେ ଜେନେରାଲ ମୋଡ଼୍ ଥାଏ, ବର୍ତ୍ତମାନ ବିଜେଡ଼ି ସରକାର ଇଲେକ୍ସନ୍ ମୋଡ଼୍ରେ ଅଛି। ସେ ଯେତେବେଳେ ଇଲେକ୍ସନ୍ ମୋଡ଼୍ରେ ଅଛି, ଯାହା ଲୋକଙ୍କର ଯେତେବେଳେ ଭୋଟ ପାଇଁ ସେ ସବୁ ଡିକ୍ଲାରେସନ୍ କରିବେ। ଅତୀତରେ ପଦ୍ମପୁରକୁ ଜିଲ୍ଲା ଡିକ୍ଲାରେସନ୍ କରିଥିଲେ, ସେ କଥା କ'ଣ ହେଲା? ବର୍ତ୍ତମାନ ପଦ୍ମପୁରବାସୀଙ୍କ ପାଖରେ ସେ ଜବାବ ଦେଇପାରୁଛନ୍ତି କି? ଏବେ କରିଛନ୍ତି ମ୍ୟୁନିସିପାଲିଟି କିଛି ଏନ୍ଏସି କରିଛନ୍ତି, କିନ୍ତୁ ସରକାର କହିପାରିବେନି ଆଉ ମାତ୍ର ଗୋଟେ ୱିକ୍ ରହିଲା କି 2 ୱିକ୍ ପରେ ଇଲେକ୍ସନ୍ ଡିକ୍ଲେୟାର ହେବ। ଏହା ପାଇଁ ପ୍ରପର ବଜେଟ୍ ଆଲୋକେସନ୍ ଥିଲା କି? ବିନା ବଜେଟ୍ ଆଲୋକେସନରେ କେମିତି ଅପଗ୍ରେଡ଼ ଦେଇପାରିବେ? ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରେ ତ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ପଞ୍ଚାୟତର ଯେଉଁ ଅବସ୍ଥା ଅଛି ତାକୁ ନ କହିବା ଭଲ। ତାହେଲେ ଇଏ ମ୍ୟୁନିସିପାଲିଟି ଏନ୍ଏସି କେମିତି କ'ଣ ଘୋଷଣା କଲେ?
ନିର୍ବାଚନ ମଣ୍ଡଳୀ ଶେରଗଡ଼ ଡିକ୍ଲେୟାର ହେଲା। ତାପରେ ମୁଁ ଦାବି କଲି ଯେ ଯଦି ବରିଗୁମା ନ ହୁଏ ତାହେଲେ ବନ୍ଦ ଡାକରା ଦିଆଯିବ, ଧାରଣା ଦିଆଯିବ, ଆମରଣ ଅନଶନ କରାଯିବ। ସରକାର ତ ଗୋଟିଏ କରିବେନି, ଆଉ ବାଧ୍ୟ ହୋଇ 35ଟା 34ଟାକୁ ଡିକ୍ଲେୟାର କରିଛନ୍ତି। ରାଜ୍ୟରେ ବିଭିନ୍ନ ସମୟରେ ଯେଉଁ ଦାବି କରାଯାଉଥିଲା, ବରିଗୁମାବାସୀଙ୍କ ଯେଉଁ ଦାବି ଥିଲା ତାକୁ ଆଜି ସୁଫଳ ମିଳିଛି। ଏ ଶ୍ରେୟ, କ୍ରେଡ଼ିଟ୍ ବରିଗୁମାବାସୀଙ୍କର।